ଗଞ୍ଜି ବଦଳ। Hello, hi friends, good morning, ଜୟ ଜୟ ଜଗନ୍ନାଥ। ଗଞ୍ଜି ବଦଳରେ ଯିବନି। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆମ ପରିବାରର ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ମୁଁ ଦେଖନ୍ତୁ ବାହାରି ପଡ଼ିଛି, ଟାଇମ୍ ବାଜିଛି 9:15। ତ ଆଉ ମୋର ଦେଖନ୍ତୁ କିଚେନରେ କ'ଣ କାମ ହେଇଛି। ଆଜି ପବନ ଜୋର ଦେଉଛି, ସେଥିପାଇଁ ମୁଁ ଝରକା ଦେଇଦେଇଛି। ଆଉ ଏଠି ଭାତ ମୋର ହେଇଯାଇଛି। ଏଇ ଭାତଟା ପଖାଳି ଦେବି, ଯେଉଁଟା ତଳ ଭାତଟା। ଆଉ ଏଇଟା ଗରମ ଘୋଡ଼େଇକି ରଖିଦେବି। ଆଉ ପ୍ଲେନ୍ ଡାଲି ମୁଁ ବନେଇ ଦେଇଛି, ପ୍ଲେନ୍ ଡାଲି ହେଇଯାଇଛି। ଆଉ ଶାଗ ଭଜା ବନେଇ ଦେଇଛି। ତ ଏତିକି ହିଁ ଆଇଟମ୍ କରିଦେଇଛି। ଆକ୍ଚୁଆଲି ଆମେ ବାହାରିଛୁ ଟିକେ ବୁଲିଯିବୁ ବୋଲି, ସେଥିପାଇଁ ମୁଁ ଜଲ୍ଦି ଉଠିକି ସବୁ କାମ ସାରିକି, ଠାକୁରଙ୍କ ପୂଜା କାମ ମଧ୍ୟ ସରିଯାଇଛି। ଭାତଟା ଖାଲି ପଖାଳି ଦେବି। ପଖାଳି ଦେଇକି ଆମେ ଯିବୁ ଆଜି ବୁଲିବା ପାଇଁ ନ୍ୟୁ ଇୟର୍ରେ। ପିଲାମାନେ ଘରେ ବସିକି ବୋର୍ ହେଉଥିଲେ ଆଉ ତ ମନ ଦୁଃଖ କରୁଥିଲେ, କହିଲେ କୁଆଡ଼େ ଯାଇପାରିବେନି। ଆକ୍ଚୁଆଲି ତାଙ୍କୁ ଟାଇମ୍ ହିଁ ନାହିଁ ଆମକୁ ନେଇକି ଯିବା ପାଇଁ, ସେଥିପାଇଁ ସେ ବାହାରକୁ କୁଆଡ଼େ ଯାଇ ହେଉନି 2 ଦିନିଆ ଦିନିଆ ଟୁର୍ରେ। ଆଉ ପରେ କେତେବେଳେ ଯିବୁ, କାରଣ ବହୁତ ସାରା କାମ ଅଛି ଆଉ ବହୁତ ସାରା ଟେନସନ୍ ବି ଅଛି। ଟେନସନ୍ ମାଇଣ୍ଡ ଥିଲେ ଜାଣିଥିବେ, ବୁଲିଯିବାକୁ ଜମାରୁ ବି ଇଚ୍ଛା ହେବନି। ତ ସେଇ ସିଚୁଏସନ୍ ଆମର ହେଇଛି। ଆଉ ମୋର ସେଥିପାଇଁ ଜମାରୁ ବୁଲିଯିବାକୁ ଇଚ୍ଛା ନାହିଁ। ଆଉ ମାନେ ମାଇଣ୍ଡ ଟେନସନ୍ ଡିଷ୍ଟର୍ବ ବି ଅଛି। ତ ଏଇ ପାଖରେ ଗୋଟେ ଏରିଆ ଅଛି, ପଳେଇବୁ ସେଇଠି ଟିକେ ବୁଲିକି ଆସିବୁ। ମାନେ ଏ ଦୁଇ ଜଣ ଯାକ ମନ ଦୁଃଖ କରିକି ଘରେ ଗଡ଼ୁଛନ୍ତି। ଆଉ ମୁଁ ମୁଣ୍ଡ କୁଣ୍ଡେଇନି, ଗାଡ଼ିରେ କୁଣ୍ଡେଇବି। ତ ଏଇଠି ତ କାମରେ ଲାଗିଛି, ତ ସେଥିପାଇଁ କୁଣ୍ଡେଇନି। ବାହାରି ପଡ଼ିଛି କିନ୍ତୁ କୁଣ୍ଡେଇନି। ଗାଡ଼ିରେ ତ ପୁଣି ଗଲା କି ପହଞ୍ଚିଲା ବେଳକୁ ଉତୁରା ହେଇଯାଉଛି। ତ ସେ ଗାଡ଼ିରେ ଗଲେ କୁଣ୍ଡେଇବି, ସେଥିପାଇଁ କୁଣ୍ଡେଇନି। ଆଉ ଏଇ ଦେଖନ୍ତୁ, ବାୟା ସମ୍ବନ୍ଧୀକି ପୂଜା କରିଦେଇଛି। ସେ ବସିଛନ୍ତି ଗୁଣ୍ଡୁଲ ଧନ ମାନେ ସ୍ୱେଟର ପିନ୍ଧିକି। ଆଉ ଭାତଟା ପଖାଳିକି ବାହାରୁଛୁ, ରାସ୍ତାରେ ଆପଣଙ୍କ ସହିତ କଥା ହେବି ଢେର ସାରା। ସାଙ୍ଗମାନେ, ଆମେ ଚାଲିଲୁ ବୁଲି। ଆଉ ଠେକୁଲୁକୁ ଦେଖନ୍ତୁ କ'ଣ କରୁଛି। ଠେକୁଲୁ ଯୋଉ ଗାଲ ଚେପା ହେଇଯିବନି। ଆଉ ଇଏ ଦେଖନ୍ତୁ ମୋ ବଡ଼ଲୁ ସୁନ୍ଦର, ତା ଷ୍ଟାଇଲ୍ ଆଉ ତା ଲୁକ୍ଟା ଟିକେ ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ମୋ ଧନ ପଛରେ ବସିକି ଜଙ୍ଗଲ ଗଛ ପତ୍ର ଦେଖୁଛି। ଆଉ ଆମେ ଜଙ୍ଗଲ ପାର ହେଇକି ଯାଉଛୁ, ଜଙ୍ଗଲ, ନଦୀ, ସମୁଦ୍ର ସବୁ ପାର ହେଇକି ଯାଉଛୁ। ତୁ ଗଡୁଛୁ ଆଉ ସମସ୍ତେ ଦେଖିପାରୁଛନ୍ତି ତମେ ଗଡୁଛ। ଆଉ ଆମେ ସବୁ ପାର କରିକି ଯାଉଛୁ ବୁଲି, ସାତ ସମୁଦ୍ର, ସାତ କ'ଣ, ସାତ ଦରିଆ ନା ସମୁଦ୍ର, ସାତ ଦରିଆ ସେପାରି ଆମେ ଯାଉଛୁ ବୁଲି। ଲୋକେସନରେ ପହଞ୍ଚିଲା ପରେ ଆପଣଙ୍କ ସାଙ୍ଗେ କଥା ହେବି, ଦେଖିବା କୋଉ କୋଉ ଜାଗା ନେଉଛନ୍ତି ବୁଲିବାକୁ। ମତେ ସେପଟ ଏରିଆ ବିଷୟରେ କିଛି ବି ଜଣା ନାହିଁ କି ମୁଁ କେବେ ଯାଇନି କି ଦେଖିନି। ଆଉ ଆଙ୍କୁ ଜଣା।
ମୁଁ ଯାଇନି, ଦେଖିନି।
ଆଉ ଯାଇକି ଦେଖିବା ଯେ କୁଆଡ଼େ ନେଉଛନ୍ତି, କ'ଣ କରୁଛନ୍ତି। ଷ୍ଟପେଜ ଗୁପଚୁପ ଖିଆଯିବ। ଗୁପଚୁପ ବାଲା ପାଖେ ଷ୍ଟପେଜରେ ଆମେ ରହିଲୁ, ଖାଇବୁ, ତାପରେ ଆଗକୁ ବଢ଼ିବୁ। ଏବେ ଆମେ ଅଧା ରାସ୍ତାରେ ଅଛୁ ନା? ଏବେ ଆମେ ଅଧା ରାସ୍ତାରେ ନାହିଁ, ଏବେ ଆମେ ବାଙ୍କିରେ। ତ ବାଙ୍କିରୁ ଖାଇକି ପୁଣି ଯିବୁ ଆଗକୁ। କାଳେ ଗୁପଚୁପ ନ ମିଳିବ, ମୋ ପିଲାମାନଙ୍କର ଲସ୍ ହେଇଯିବ। ବାଟରୁ ମାନେ ଖଣ୍ଡେ ବାଟରୁ ଗୋଟେ ଗୁପଚୁପ ବାଲା ପଳେଇଲେ, ବିକୁଛନ୍ତି ଯେ ରୁହ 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 କହି କହି ଗାଡ଼ି ଏଇଠି ରହିଲା। ରାସ୍ତା ଦେଖନ୍ତୁ କି କୁହୁଡ଼ି ଦେଖନ୍ତୁ, କି ମଜା ଲାଗୁଛି। ଆଜି ପାଗ ଏମିତି ଦେଇଛି ଭଗବାନ, ବ୍ରିଜ କେତେ ବଢିଆ ଲାଗୁଛି। ଏ ମହାନଦୀ ବ୍ରିଜ ନା?
ଚେରିସିବି।
ଆଁ?
ମାମା, ଚେରିସିବି।
ମହାନଦୀ ବ୍ରିଜ।
ମାମା, ଚେରିସିବି।
ଜେସିବି, ଜେସିବି କି ଚେରିସିବି କହିଲା। ଦେଖନ୍ତୁ କେତେ କୁହୁଡ଼ି, କେତେ ମଜା ଲାଗୁଛି ଭଗବାନ। ଆଉ ଇଏ ଦେଖନ୍ତୁ, ପୁରା ମହାନଦୀ ପାଣି ଶୁଖି ଯାଇଛି ଆଉ ଖାଲି ବାଲିମୟ। ବାବା, କେତେ ବଢିଆ ଲାଗୁଛି। କେମିତି ଲାଗୁଛି ନା? ବଢିଆ ଲାଗୁନି ଗାଡ଼ି ଚଲେଇବାକୁ? ମଜା ଲାଗୁଛି। ଗାଡ଼ିରେ ବସି ବୁଲିବାକୁ ମଜା ଲାଗୁଛି, ଓହ୍ଲେଇକି ବୁଲିବା ତ ବାହାରେ। କେମିତି ଲାଗୁଛି?
ଭଲ ଅଛି।
ଭଲ ଅଛି। ପହଞ୍ଚିଗଲୁ ଅଂଶୁପାରେ। ଇଏ ହେଉଛି ତାର ଏଣ୍ଟ୍ରି ଗେଟ୍। ଆଉ ଆମେ ନେଇ ଆସିଛୁ ସବୁ ଆଇସ୍କ୍ରିମ୍। ତ ଇଏ ଦେଖେଇବା ଟିକେଟ୍। ତ ଟିକେଟ୍ ଦେଖୁଛନ୍ତି, ମୋର କିଛି ଯିବ ମୋ କା କଭର। ତ ବହୁତ ସୁନ୍ଦର ହେଇଛି ରାସ୍ତା ଆଉ ବହୁତ ସୁନ୍ଦର ଲାଗୁଛି ଜାଗା। ମୋର ଟିକେ ଚିଡ଼ିଆ। ତ ଆମେ ସମସ୍ତେ ଆଇସ୍କ୍ରିମ୍ ଖାଇ ଖାଇ ଯାଉଛୁ ବୁଲି। ଦେଖିବା ଭିତରେ କ'ଣ କ'ଣ ଅଛି। ମୁଁ ଫାଷ୍ଟ ଥର ଆସିଛି ଆଉ ତ ଦେଖିକି ମଜା ଉଠେଇବା କ'ଣ କ'ଣ ସବୁ ଭିତରେ ଅଛି, କେମିତି ହେଇଛି ସବୁ କ'ଣ। ବଢ଼ିଆ ଜାଗା ଦେଖନ୍ତୁ।
ବୋଟିଂ ହେଉଛି ଆଉ ସମସ୍ତେ କରୁଛନ୍ତି। ଆମେ ଏଠି ମା ପିଲା ସବୁ ବସିକି ଦେଖୁଛୁ ଆଉ ମଜା ଉଠଉଛୁ। ପୁରା ଥଣ୍ଡା କୂଳରେ ପୁରା ଉପରଟା ଚାଳିଆ ହେଇଛି, ପୁରା ଥଣ୍ଡା ଥଣ୍ଡା ପବନ ବାଡ଼ଉଛି, ପୁରା ବହୁତ ମଜା ଲାଗୁଛି। ଆଁ ହଁ।
ପୁରା ଉପରେ ପାହାଡ଼ ଉପରୁ ଦେଖୁନ।
କ'ଣ ହଉଛି?
ହଳଦିଆ ଲାଇଟ୍ ଆସୁଛି।
ହଁ, ସେଟା କ'ଣ?
ଲୋକ ଦେଖୁଛନ୍ତି।
ଓହୋ ହଁ, ବହୁତ ବଢ଼ିଆ ସୁନ୍ଦର ଫୁଲ ବଗିଚା, ପୁରା ବଢ଼ିଆ ହେଇଛି। ଆଉ ମନ ଖୁସି ହେଇଗଲା, ଶାନ୍ତି ଲାଗୁଛି ଦେଖି। ବହୁତ ଲୋକ ବୋଟିଂ କରୁଛନ୍ତି। ଏବେ ଗୋଟେ ଗାଡ଼ି ଛାଡ଼ିଲା ତ ଆମେ ଭାବୁଛୁ କରିବୁ କି କରିବୁନି। ମୋତେ ପାଣିକି ବହୁତ ଭୟ ଲାଗେ ଆଉ ବହୁତ ଭୟ ଲାଗେ ମୋତେ। ଦେଖିବା କ'ଣ ହେଉଛି କ'ଣ ନାହିଁ। ଇଏ ଦେଖନ୍ତୁ ଆମର ବୋଟିଂ। ରାମ, କେମିତି ଲାଗୁଛି? ରାମ ପୁରା ହିରୋ ଭଳିଆ ବଇଛି। ଆଉ ଅଳ୍ପ ପାଣି ଅଛି। କଣ ଦେଖାଯାଉଛି? ଆରେ ହଁ, ଦଳ ଥିବ ବାବା, ଦଳ ଥିବ। ଏରା ଦଳ ଗୁଡାକ ବାବା। ବାବା, ତୁ ମତେ କହନା, ମତେ ଡର ଲାଗିଲାଣି, ମୋ ତଣ୍ଟି ଶୁଖି ଯାଉଛି। ଦଳ ଦେଖାଯାଉଛି ବାବା, ମୋ ତଣ୍ଟି ଶୁଖି ଯାଉଛି ପାଣିକି ଅନେଇଲା ବେଳକୁ। ହେ ଭଗବାନ, କେତେ ମଜା ଲାଗୁଛି ତ, ବହୁତ ମଜା ଲାଗୁଛି। ବାପା ପୁଅ ଦି ଜଣ ଚଲାଉଛନ୍ତି। ମୋ ଗୋଡ଼ ହାତ ପାଣି ହେଇକି ଶୁଖିଲା ହେଇଗଲାଣି।
ଗୋଟେ ଧରିଥା, ବୁଡ଼ିଯିବ ନହେଲେ।
ନାଇଁ, ହଁ, ଧରିଥିବି। ଜ୍ୟାକେଟ ଆମେ କୁଣ୍ଡେଇକି ବାପା ବଇଛୁ।
ମୁଁ ଧରିନି ତୁମ ଉପରେ ତ କେତେ ଥୋଇଦେଇ ପଳେଇ।
ଏ କି ମଜା! ଦେଖନ୍ତୁ କେତେ ମଝିରେ ଆମେ ଆସିକି। ଲହଡ଼ି ହଉଛି ତ?
ଟିକେ ଛୋଟ ଛୋଟ, ଏ ଛୋଟ।
ହଁ।
ସେଇ।
ସିଧା ସିଧା ମାରୁଛ କାହିଁକି? ବୁଲଉନା, କେମିତି ବୁଲାନ୍ତି? ଏଇଟା ବୁଲା ହବ ଏଇଟା। ହୋ, ହ୍ୟାଣ୍ଡେଲ ସେଇଟା। ଓହୋ।
ଏଇଠି ପରା ବାବାଙ୍କୁ କହିଲି ଫୋକସ୍ ବୋଲି।
ଓହୋ।
ମୋ ଗୋଡ଼ କଣ ମାର।
ହଁ, କେମିତି ମାରିବି?
ସାଇକେଲ ଚଲେଇ ଆସୁନି।
କହନ।
ମୁଁ ଏପଟେ ବସିକି ମାରିଥାନ୍ତି।
ଏ ମା, ମୁଁ ମାଇଲି।
ମତେ ସେପଟୁ ଛାଡ଼ିଦବ ନା ଏପଟେ।
ତୁ ମାରିବୁ? ନାଇଁ, ଆଉ କହନା, ଏପଟ ସେପଟ ହବା କଥା। ନାଇଁ ମ, ପୁରା ହାଡ଼େ ଆଡ଼େ ବୁଡ଼ିଯିବା ଯଦି ମତେ ଡର ଲାଗୁଛି ମ। ତ ସାଙ୍ଗମାନେ ଦେଖନ୍ତୁ, ଆମେ କେତେ ବାଟ ପଳେଇ ଆସିଛୁ, କେତେ ବାଟ, କେତେ ବାଟ, କେତେ ବାଟ ପଳେଇ ଆସିଛୁ। ବହୁତ ବାଟ ଆସିଲୁଣି ହେରି। ଆଉ କୂଳ ରହିଗଲା ସେଠି। କୋଉଠି ରହିଲା? ହଁ, ସେଠି ରହିଲାଣି କୂଳ। ଆମେ କେତେ ବାଟ ଆସିଲୁଣି, ଆମେ କେତେ ବାଟ ଆସିଲୁଣି ଦେଖନ୍ତୁ। ଆଉ ମୋ ଛୋଟୁ ଆଉ ସିଏ ମାରୁଛି ଆଉ ରାଜା, ଏ ଦି ଜଣ ଯାକ ଚଲଉଛନ୍ତି। ବୋଟ୍ର ଭରସା ଏବେ ମୋ ପିଲାଙ୍କ କାନ୍ଧରେ। ପିଲାମାନେ, ପରିବାରର ଭରସା ତମ ହାତରେ, ତମ ଉପରେ, ତମ ବାପାଲୋ ଲହରୀ, ବାପାଲୋ ହଲିଲା। ଏ ବୋଉଲୋ, ମାଲୋ, ମମିଲୋ, ଭଗବାନ। ଧନ, ପାଣି ଆଡ଼େ ବହୁତ। ବାବା ଚାଲ ହରି, ବାବା ମଝିକି ପଳେଇ ଆଇଲେ, ମଝିକି ଆଇଲେଣି ହରି। ରାମ ନା ଭାରି ଜିଦିଆ, କହୁଛି ପଇସା ଦେଇକି ଟିକେଟ କରୁଛେ, ସବୁଆଡ଼େ ବୁଲିକି ଯିବା। ଭଗବାନ, ରାମକୁ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ରାମ କେମିତି ମାରୁଛି। ପୁରା ସାଇଁ ସାଇଁକି ସାଇଁ ସାଇଁକି ମାରୁଛି। ରାମ, ଟିକେ ଅନେଇଲୁ ବାବା, ହିରୋ, ମୋ ହିରୋ ଅନେଇ।
ସବୁଠୁ ବେଶୀ ମୁଁ ଆଇଲି।
ଗୋଡ଼ରେ ବାଜିବ, ଗୋଡ଼ରେ ବାଜିବ।
ସବୁଠୁ ବେଶୀ ମାରିଲା ମୁଁ ମାରିଛି।
ହଁ, କେତେ ଲାଗୁଛି ଅଙ୍କ। ଗୋଡ଼ ଯଦି ଜର ଦେବ, ରାତିରେ କହିବୁ ଘଷେକୁ ମାଡ଼ ଦେବି। ଆଉ ଏଠି ମୋ ବଡ଼ ହିରୋ, ଏଟା ତମର ହିରୋ ଭଳିଆ ଦେଖାଯାଉଛି। ଆଉ ମୋ ପୁଅକୁ ଦଳ ଛାଣୁଛି ପାଣିରୁ। କେତେ ଛାଣିଲାଣି ପାଣିରୁ ଦଳ। ବାବା ଛି, ପତ୍ର ସବୁ ଯୋଉ ଅଛି, ଏଟା କୋଉ କଇଁ ଫୁଲ ପତ୍ର ନା? ହାଁ, ଏସବୁ କଇଁ ପତ୍ର, ଛୋଟ ଛୋଟ ପତ୍ର ସବୁ ଦେଖନ୍ତୁ, କଇଁ ପତ୍ର ହେଇଛି। ଆଉ ମୋ ପୁଅ କଇଁ ପତ୍ର ତୋଳୁଛି।
ମାମା, ଅନେକ କେତେ
ଏ ରାମ ନେଇ ଆସିଲା ଗୋଟେ ବଡ ଇଏରେ ଡାଳ। ଏଇଟା କଣ କୁହାଯାଏ? ଡଙ୍କ ନା କଣ କୁହାଯାଏ? ଇସି ବାବା, ଓଦା ହବୁ। ବାବା ଦେଖ, ସାର୍ଟ ଓଦା ହେଇଗଲା। ବାବା, ବାବା ଦେଖ, ଡ୍ରେସ୍ ଓଦା ହେଇଗଲା। ମୁଁ ପେଡାଲ ମାରୁଛି, ମୋ ପୁଅ ଏଠି ବସିକି।
ହଁ, ଛାଡ଼, ମୁଁ ଅଛି।
ନାଇଁ, ଉଠୁ।
ଛାଡ଼, ଛାଡ଼ୁନ, ଛାଡ଼, ବାପାଙ୍କର ମୋର।
ମୋ ଗୋଡ଼ କଣ ହେଇଗଲା ଲୋ ମା। ଏଇ ସାଇକେଲ ଚାଲିଲା। ମୋ ପାଇଁ ଗୋଟେ, ମୁଁ ଖାଇବି। ଗୋଟା କେତେ ଟଙ୍କା ମାଉସୀ? ଗୋଟେ ଦେବେନି? ଗୋଟେ ନେବୁ ମା, ଗୋଟେ ଦଉନାହାନ୍ତି। ଆଉ ନଳି ନେଲୁ ତ। ଆମର 2 ପକେଟ ନଳି କିଣା ହେଲା ଆଉ ପାମ୍ପଡ଼। ଖାଅ ଖାଅ ଖାଅ, ସେଠି ଯାଇ ପାଣି ପିଇବ। ଆଉ ପଛରେ ପୁରା ଗୋଡ଼େଇଛନ୍ତି।
ଭଗବାନ!
ରାମ।
ରାମ, ଦୂରେଇକି ଠିଆ ହ।
ରାମ, ଆସ।
ଏଇ ବତକଟା, ଏଇଟା ଦୁଷ୍ଟ ବତକ। କାମୁଡି ଆଁ କରିକି ଗିଳିଦେଲା ଆଙ୍ଗୁଠିକି। ସାଙ୍ଗମାନେ ଦେଖନ୍ତୁ, କେତେ ବଢିଆ ଲୋକେସନ ଗୋଟେ। ଆଉ ମୋ ଦି ଭାଇ ଦେଖନ୍ତୁ କୋଉଠି ମଣିଷ। ଏ ଭଗବାନ!
ଓରିଓ ଆଣିଥିଲେ, ଆ ଭିତରୁ ଗୋଟେ ଚିକେନ ହେଇଛି।
ସେମାନେ ଏଇଠି ଥାନ୍ତେ, ପାଣି ଭିତରେ ପଶିଗଲେ।
ଓରିଓ ତାଙ୍କୁ ଗୋଡ଼େଇ ଗୋଡ଼େଇ ଆସନ୍ତା, ହେଇଗଲୁ ଆଉ।
କେତେ ବଢିଆ ଜାଗା ଦେଖନ୍ତୁ ସାଙ୍ଗମାନେ।
ମୁଁ ସବୁଠୁ ବୋଟିଂ ବେଶୀ କରିଛି।
କଣ?
କେମିତି ଯାଉଛନ୍ତି ପାଣି ଗୁଡ଼ା ହଉଛି।
ମୁଁ ସବୁଠୁ ବେଶୀ ବୋଟିଂ କରିଛି।
ଆମେ ପୁରା ସେଠୁ ଆସିଲୁ, ସେଠୁ ଆସିକି ରାଉଣ୍ଡିଂ ମାରିକି ପୁରା ସେଠିକି ଗଲୁ ରାଉଣ୍ଡ ମାରିକି। ତାପରେ ମୋ ପୁଅ ଆମକୁ ଚଲେଇ ଚଲେଇ ଏତେ ବାଟ ଆଣିକି ଆସିଲା କେବଳ ୟା ଉପରେ ଚଢିବା ପାଇଁ। କେତେ ବାଟ ଦେଖନ୍ତୁ ନେଇକି ଆସିଲା ମୋ ବଡ଼ ପୁଅ। କହିଲା, ଚାଲ ସେଠି ଠିଆ ହେଇକି ନଳି ଖାଇବା। ଏଠିକି ନେଇକି ଆସିଲା, ନିଅ।
ମାମା ଯୋଗୁ ମୁଁ କୁରକୁରି ଖାଇପାରିବି।
କେତେ ବଢିଆ ଲାଗୁଛି ଦେଖନ୍ତୁ ଜାଗା, ବହୁତ ସୁନ୍ଦର ଲାଗୁଛି। ପୁରା ନନ୍ଦନକାନନ ଭଳିଆ ଲାଗୁଛି ଆସିକି ବୋଟିଂ କରିକି।
ଡାକୁଛନ୍ତି, ଡାକୁଛନ୍ତି।
କେମିତି ଅନେଇଛନ୍ତି ଦେଖନ୍ତୁ। ଆମେ ନଳି ସରିଗଲା, ଖାଇଦେଲେ, ଆମକୁ ଡାକୁଛନ୍ତି ଦେଖନ୍ତୁ। ଆମେ ଦବୁନି ଆଉ, ତମେ କାମୁଡ଼ି ଦେଲ ଆମକୁ। ବତକ ମତେ କାମୁଡ଼ି ଦେଲ।
ହେଇପାରିବନି, ହେଇପାରିବନି, ଖାଇବାକୁ ଦିଅ, ଖାଇବାକୁ ଦିଅ ବୋଲେ। ଦେଖିଲେ ତ ତାଙ୍କ ପାଖରେ ନାହିଁ, ମାଲ ପାଣି ନାହିଁ ତାଙ୍କ ପାଖରେ, ଛାଡ଼।
ବା ଡେଇଁକି ଚାଲୁ ଉଣିକି ଦେଖିଆ, ଡେଇଁକି ଚାଲୁ ଦେଖ, ତତେ ଗୋଡଉଛି ନାହିଁ।
ସେ ଗୋଡ଼େଇବେ ଇଆଡ଼େ।
ତୁ ଡେଇଁକି ଚାଲୁନୁ।
ନା କଣ?
ନାଇଁ, ସେମାନେ ଗୋଡେଇବେନି।
ପୁଅ ଯିବ, ପୁଅ ଗଲୁ ସିଆଡ଼େ ଧାଇଁକି।
ନା, ଏପଟେ।
ଯା ଓହ୍ଲେଇଲେ।
ଏ ଆମ ପୁଅ ପାଖରେ ଧର, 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 ଧର।
ରାସ୍ତା ଅଟକେଇଲେଣି ବତକ। କେମିତି ମାଗୁଛନ୍ତି ଦେଖନ୍ତୁ ତାଙ୍କୁ, ତାଙ୍କ ପଛରେ ପଛରେ ବୁଲୁଛନ୍ତି, ଜୋତା ଖୁମ୍ପୁଛନ୍ତି, ପେଣ୍ଟ ମାନେ ତାଙ୍କ ଖୁମ୍ପାଟା ପାଟିଟା ଖଣ୍ଡିଆ ହଉନି ହାତ, କିନ୍ତୁ ମାନେ ଆଉଁ କରିକି ପ୍ରହାରଟା ଜୋରିଆ ଲାଗୁଛି।
ସେ ପେଣ୍ଟ ଭିଡୁଛି।
ପେଣ୍ଟ ଭିଡୁଛି। ଏ ଭଗବାନ, କି ମଜା! ମାଡ଼ ଦବ ତାକୁ।
ନାଇଁ।
ଦେ, ହାତ ଦେଖା ନା, ହାତ ଦେଖା ନା, ମୋ ମା ଖୁମ୍ପି ଦବ। କେତେ ମଜା ଦେଖନ୍ତୁ କେମିତି ହଉଛନ୍ତି ବତକ ଗୁଡାକ। ବହୁତ ଖୁସି ଲାଗିଲା ତାଙ୍କୁ ଦେଖିକି। ସିଏ କଣ ଜାଣୁଛନ୍ତି ମଣିଷ। ଚାଲ ଚାଲ। ତାଙ୍କୁ ମାଡ଼ ଦେବି। ହଁ, ସିଏ ବୁଝିବେ, ବୁଝିଲ, ସିଏ ବୁଝିବେ। କହୁଛନ୍ତି ଯାଠୁ ମାଡ଼ ଦେବି, ସିଏ ବୁଝିବେ, ବୁଝିଲ।
ରାଗରେ ମତେ ଦିଅ ବୋଲି।
ହଁ ବା, ସେ କହୁଛି ତମେ ଯୋଉ ରାଗୁଛ, ସେ ବୁଝିବେ। ଆଉ ତାଙ୍କୁ ଜାରି ପକଉଛନ୍ତି।
ରାମ। ଖାଇ।
ଚିଲିକାରେ।
ଆସ, ତାଙ୍କୁ ଆମେ ତିନି ଚାରି ପାଞ୍ଚଟା ଦେଇ ଦେଇଛୁ ଆମେ ତାଙ୍କୁ। ଦେଖନ୍ତୁ କେମିତି ଚାଲିଛି ଟେକା ପଥର ମରାମରି। ଇଏ ଦେଖ, ଇଏ ଗୋଟେ ଏଠେଇ ଟେକା ମାରୁଛି, ସିଏ ଗୋଟେ ସେଠେଇ ଟେକା ମାରୁଛି। ଇଏ ବୁଲି ଆଇଛନ୍ତି କି ମାଡ଼ ଗୁଡ଼ି ଲାଗି ଆଇଛନ୍ତି? ଆଁ, ଟେକା ପଥର ମରାମରି ଚାଲିଛି ତାଙ୍କର ହେଲା।
ଚାଲ ଯିବା ଯା।
ଦେଖ ଦେଖ ଦେଖ, ଇଏ ବୋଉ ମାଲ ମାଲ, ମତେ ବେଲିକି ଧସେଇକି ନେଇକି ପଳେଇବେ। ଗୋଡ଼ିଆ ଗୋଡ଼ିଆ ବାଳୁଙ୍ଗା ଗୁଡାକ ସୁଧୁ ଦେଖିଲ କେମିତି ହଉଛନ୍ତି।
ଆସୁନ।
ଆଁ? ଦେଖନ୍ତୁ କେମିତି ହଉଛନ୍ତି ଦେଖନ୍ତୁ। ରା ହାଲିଆ ହେଇଯିବୁ ବାପା, ପଡିଯିବୁ ପଡିଯିବୁ ଧନ।
ଆରେ ଇଆଡ଼େ ଆସ, ଆସ ଯିବା।
ରାଜା, ହାଲିଆ ହେଇଯିବୁ ବାବା, କାହିଁ ଏମିତି ହଉଛ?
ଆରେ।
ଏଇ ଦେଖନ୍ତୁ, ରାମ ଯାଉଛି ଚଢି ଚଢିକି। ଦେଖି ସେ ମୁଣ୍ଡ ଯାଇ ଯାଇପାରୁଛି ନା ନାଇଁ ରାମ। ରାମ ଦେଖି ବୁଲିଯିବୁ ଏଠି। ଆଁ, ବୁଲିଯା ବୁଲିଯା। ଏ ଦେଖନ୍ତୁ କେମିତି ହେଇଛି ଏଇଟା ୟୁସ୍ ମାନେ ସେପ୍ର। ତାପରେ ଓହ୍ଲେଇଲା ରେ ବାବା, ରେଡି ରେଡି। ଓହଳିବାକୁ ହେଇନି ଏଇଟା, ଚଢି ଚଢି ଯିବାକୁ ହେଇଛି। ତୁ ଓହଳିବୁ, ଏଇଟା ରହିବ।
ଏଇଟା।
ଏଠି ପାର୍କ ଦେଖନ୍ତୁ। ହଁ, ତମେ ଏମିତି କରିପାରିବନି।
ଏଇଟା ଭାଇ ହାଇଟ୍ କି ଠିକ ହେଇଛି, ଭାଇ ହାଇଟ୍ କି ଏଇଟା ଠିକ ହେଇଛି। ଛାତି ହଁ ଥାଉ, କରନି। ଏଇ ଏଇ, ଏ ହବନି, ହବନି ରାମ ଦ୍ୱାରା। ତ ଇଏ ଦେଖନ୍ତୁ ଗୁଣ୍ଡୁରି ମୋର। ଚାଲ ଯା, ପାହାଡ଼ ଚଢ଼ିବା, ଚାଲ ଚାଲ ଆମେ ଯିବା। ମନା ଅଛି, ସେ କେମିତି ଯାଇଛନ୍ତି? ହଁ, ହଉ ଥାଉ। ନାଇଁ, ମନା ଅଛି ଯୋଉଠିକି ଯାଅନି କି ଗୋଟେ ତାଗିଦ କରିବି, ଭଲ ଲାଗିବନି, ଖରାପ ଲାଗିବ ନା। ଯୋଉଠି ମନା ଅଛି ଟିକେ ଯିବା କଥା ନୁହଁ, ଜିନିଷ ସବୁ ନଷ୍ଟ ହବ। ତ ହଉ ବାବା, ତମ ପାଇଁ ଏଇଟା। ତମେ କ'ଣ କୁନି ପିଲା ବାବା? ଥାଉ, ସେଟା ଝଡ଼ି ଝୁଡ଼ି ଯିବ। ଥାଉ, ସେଠି ଖେଳୁ ଛୁଆଟା। ତମେ ବଡ଼ ପିଲା ହେଲଣି ବା, ତମ ବାବାଠୁ ଡେଙ୍ଗା ହେଲଣି, ଆଉ କ'ଣ ଖେଳିବ ଦୋଳିରେ? ଯୋଉଠି ବଡ଼ ପିଲାଙ୍କ ପାଇଁ ହେଇଥିବ ସେଠି ଖେଳିବ। ଆଉ କେତେ ସୁନ୍ଦର ଜାଗା, କେତେ ନା ବହୁତ ବଢ଼ିଆ ଜାଗା, ବହୁତ ସୁନ୍ଦର ଜାଗା। ହଁ, କ୍ରିସମସ୍ ଟ୍ରି କଣ ଆଣିକି ନେଇକି ଘରେ ସଜେଇଦବ। କ୍ରିସମସ୍ ତ ସରିଗଲାଣି, ଆଉ ଆର ବର୍ଷକୁ ଆସିବା, ଏଥିରୁ ଗୋଟେ ନେଇକି ଯିବା ଆଉ।
ସନ୍ଧ୍ୟା ହେଇଯିବ।
ହଁ, ବହୁତ ସୁନ୍ଦର ହେଇଛି ଦେଖନ୍ତୁ ଜାଗା, କେତେ ମଜା ଲାଗୁଛି ବୁଲିବା ପାଇଁ। କେତେ ସୁନ୍ଦର ଜାଗା। ହାଲିଆ ହେଇଗଲି ମୁଁ। କେତେ ପଥରରେ ସବୁ ଚିତ୍ର ହେଇଛି, ବଢିଆ ଲାଗୁଛି, ବହୁତ ସୁନ୍ଦର ଜାଗା ହେଇଛି, ବହୁତ ମଜା ଲାଗୁଛି ବୁଲିକି। ଶିଳାଲିପି ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଜାଗା ମଧ୍ୟ ହେଇଛି। ବହୁତ ଖୁସି ଲାଗିଲା ଆସିକି। ଆମ ଦିନଟା କୁଆଡ଼େ ପଳେଇଲା, ସନ୍ଧ୍ୟା ହେଇ ଆସିଲାଣି। ଆଉ ମୁଁ ଗୋଟେ ଛୁଆ ଆଜି ଆଡୁ ସାଡୁ ସାଡୁ ଖାଇକି ଅଛି, ଭାତ ଖାଇନି। ସେମାନେ ସବୁ ପଖାଳ ଖାଇଛନ୍ତି। ମୋତେ ଇଏ କହିଲେ, ତୁ ଗରମ ଭାତ ଡାଲି କରିସାରିଛୁ, ଖାଇଦେ। ମୁଁ ଜାଣିନି ଏତେ ଲେଟ୍ ହେବ। ମୁଁ ଭାବିଥିଲି 2 ଘଣ୍ଟାରେ ପଳେଇବୁ, ଆମେ ଏମିତି ବାହାରି ପାରିବୁନି ବୋଲି ମୁଁ ଜାଣିନି। ମୁଁ ଆଜି ଗୋଟେ ଛୁଆ ବିନା ଅନ୍ନରେ ଅଛି। ନଳି ନଳି କ'ଣ ଖାଇଛି? ଆଇସ୍କ୍ରିମ୍, ନଳି, ଗୁପଚୁପ୍, ଆଉ କ'ଣ ଖାଇଛି? ଆଉ କ'ଣ ଖାଇଛି ମୋର ମନେ ନାହିଁ। କାକୁଡ଼ି, ଆଉ କ'ଣ ଖାଇଛି ମନେ ନାହିଁ। ଆଜି ମୋ ଖାଦ୍ୟ ଲିଷ୍ଟରେ ଅନ୍ନ ଲେଖା ହେଇନଥିଲା, ସେଥିପାଇଁ ଆଜି ମୁଁ ଅନ୍ନ ଭୋଜନ କରିପାରି ନାହିଁ। ଦେଖନ୍ତୁ, ଦିଟା ମିଟୁ ଗେଲଉଛନ୍ତି, ଗୋଟେ ନାଲି ମିଟୁ ଆଉ ଗୋଟେ ନାଲି ମିଟୁ ଆଉ ଗୋଟେ ନେଳି ମିଟୁ। ଲାଞ୍ଜ ଲାଞ୍ଜ ତା ପର ହେରା। ବାବା, ଏମିତି ହାତ ପକାନା, ଭାଙ୍ଗିଯିବ। ତା ଗୋଟେ ଆଉଁସ। ବାବା, ଏମିତି କହୁନ, ଭାଙ୍ଗିଯିବ। ଏତେ ଜୋରେ କରନ୍ତି, ଭାଙ୍ଗିଯିବନି? ନା, ସେ ଯିବନି। ଏ ମିଟୁ, କ'ଣ ଖାଇଛୁ? କ'ଣ ଖାଇବୁ? ନଳି ଖାଇବୁ? ଆମେ ବତକକୁ ନଳି ଦେଇକି ଆସିଲୁ, ତୋ ପାଇଁ ଆଣିବୁ। କେତେ ସୁନ୍ଦର ଲାଗୁଛି ଆଉ ପୁରା କଲରଫୁଲ ଲାଗୁଛି ଦେଖନ୍ତୁ। ଜୀବନ ଥିଲେ ଏଡ଼େ ଏଡ଼େ ମିଟୁଙ୍କ ପାଖକୁ କିଏ ଆସିବ ଡର। ରାମ କାଇଁ? ତ ଦେଖନ୍ତୁ, ଥଣ୍ଡା ପିଉଛନ୍ତି। ଆଉ କେତେ ବଢ଼ିଆ ଜାଗା, ଆଉ କେତେ ସୁନ୍ଦର ଲାଗୁଛି, କେତେ ବଢ଼ିଆ ନଡ଼ିଆ ଗଛ ହେରିକା ହେଇଛି। ଆଉ ଏଟା କୋଉ ଗଛ? ଗୁଆ ଗଛ ନା ଏଟା ସୋ ଗଛ? ଗୁଆ ନୁହେଁ କି ନଡ଼ିଆ ନୁହେଁ, ସୋ ଗଛ ଗୁଡ଼ାକ। ତ ବହୁତ ସୁନ୍ଦର ଲାଗୁଛି। ଆଉ କେତେ ବଢ଼ିଆ ଥଣ୍ଡା ଆଣିକି ପିଉଛନ୍ତି, କୋଲ୍ଡ ଡ୍ରିଙ୍କ ଆଣିକି। ନା, ମୁଁ ପିଇବିନି ବାବା, ମୋର ଇଚ୍ଛା ନାହିଁ ଆଉ ପିଇବାକୁ। ମୁଁ ଘରେ ଗଲେ ଫିରିକି ଶୋଇପଡ଼ିବି, ଆଉ ରାତିକି ବାଇଗଣ ଟମାଟୋ ପୋଡ଼ିକି ପଖାଳ ଖାଇଦେବି। ପଖାଳଟା ଆଜି ବାଇଗଣ ଟମାଟୋ ପୋଡ଼ି ବାଡ଼େଇବା କଥା ବାଡ଼େଇବି। ଆଉ ଭଜା ଭଜି କି କୌଣସି ସହିତ ବି ଯିବନି, ମାନେ ଦିନ ଯାକ ଭାତ ଖିଆ ହେଇନି, ମାନେ ପୋଡ଼ାପୋଡ଼ି ନହେଲେ ଆଉ କେଉଁଥିରେ ଦ୍ୱାରା ଯିବ ନାହିଁ। ମାଡ଼ ଗୋଡ଼ି ଦେଖ, ଗଣ୍ଡଗୋଳ ଗଣ୍ଡଗୋଳ, ଖାଲି ଗଣ୍ଡଗୋଳ, ଖାଲି ଗଣ୍ଡଗୋଳ। ବାଦ କରୁଛି। ତମେ କାହିଁ ତାଠୁ ନେଇକି ପିଇ ଦଉଛ? ତମେ ଟିକେ ତାକୁ ଅଧିକା ଦେଇଦେଲେ ହବନି? ତମେ ଜାଣିଛ ଏଇଟା ମୋର ଭୋକ ଆତୁରିଆଟା। ତ କେତେ ସୁନ୍ଦର ଜାଗା, କେତେ ବଢିଆ ଲାଗୁଛି ଦେଖନ୍ତୁ। ଏଇ ଏ ଶୁଣୁଛ, କୁଆଡ଼େ ଗଲେ?
ଏଟା ଦେଖିବ।
ଯୋଉଟା ଯାକ କୁଆଡ଼େ ଗଲେ କେଜାଣି, ଆମେ ଲୁଚିଛନ୍ତି କୋଉଠି ଯାଇକି, ଆମେ କୁଆଡ଼େ ଖୋଜିବୁ କହିଲେ। ଏଇ ଗ୍ରାମ ପଳେଇଲା। ରାଜା, ରାଜା ଦେଖିଦେଲି ଏପଟେ ବାଟ, ଏପଟେ ବୁଦା ପଟେ ପଇଛି, ଯାଇ ହବନି, ବୁଦା ମୂଳେ ଲୁଚିଛି। ଏଇ ବୁଦା ମୂଳେ ଲୁଚିଛି ରେ ଏଇ ବାଳୁଙ୍ଗା।
ମୁଁ ପଳେଇ।
ୟା ଭିତରେ ପଶିକି ଶୋଇଥିଲା, ଦେଖା ଯାଉନଥିଲା ବି।
ଗୋଟେ ଲୋକ କଳା ସ୍ପ୍ରିଙ୍ଗ।
ଆଁ? ଆସ।
କଳା ସ୍ପ୍ରିଙ୍ଗ।
ତା ଭିତରେ ଏଇ ପଇସି ବାଳୁଙ୍ଗା ହେଇକି ତା ଭିତରେ ପଇସି ଜାଣିଛ ନା?
କଳା ସ୍ପ୍ରିଙ୍ଗ।
ସ୍ପ୍ରିଞ୍ଜ କଣ?
କୁକୁର ହେଇଠି ଦେଖିଛି ସେମାନଙ୍କୁ।
କୁକୁର ଦେଖୁଛନ୍ତି ବୁଲି ବୁଲିକି, ମାନେ କିଏ ଗୋଟେ ବୁଲା କୁକୁର ନେଇକି ଯାଉଛନ୍ତି, ତାଙ୍କ ପଛରେ ଧାଇଁ।
ବୁଲା କୁକୁର, ହଁ।
ଠୁସୁ ଭଳିଆ।
ଠୁସୁ।
ଠୁସୁ ପରିକା। ହଁ। ଏବେ ବିଦାୟ ଘରକୁ। ତ ଆମେ ଚାଲିଲୁ, ସନ୍ଧ୍ୟା ହେଇ ଆସିଲାଣି ଆଉ ବୁଲି ବୁଲି ହାଲିଆ ହେଇଗଲୁଣି। ଆଉ କେତେ ବୁଲିବାକୁ ଲାଗିଲା ଆଉ ବହୁତ ମଜା ଲାଗିଲା। ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି ବି ଦେଖିବା ପାଇଁ। ଏଇ ଦି ଜଣ।
ଦୋକାନ ଦେଇକି ଦେଇଛି କି?
ଛୁଟଲି ଛୁଟଲି ଆଲେଜିଆ ହେଇଗଲାଣି ଦେଖନ୍ତୁ, ପୁରା ଶୋଇବ ଫାଁ ହେଇଛି। ଆଜି ଛୁଟଲିର ଟ୍ୟୁସନ୍ ଅଫ୍, ବଡ଼ୁ ହବ ଟ୍ୟୁସନ୍। ବଡ଼ୁ ଗୁରୁଜୀ ରାତିରେ ଆସିବେ ତ ତାର କୁରକୁରି ଖାଇଥାନ୍ତ, ଖାଇଲ କେତେ କ'ଣ, ଆହୁରି ତ କୁରକୁରିରେ ମନ ଅଛି। ତ ଚାଲିଲୁ ଆମେ ଘରକୁ। ଆସୁନଥିଲେ ତ ସାଙ୍ଗମାନେ, ଆମେ ଆସି ଘରେ ପହଞ୍ଚିଗଲୁ ଆଉ ପୁରା ଆଲେଜିଆ ହେଇଯାଇଛୁ। ସନ୍ଧ୍ୟା ହେଇ ଆସିଲାଣି, ସନ୍ଧ୍ୟା ଦିଆହବ। ଆଉ ଏଇ ବାବୁ ଆସିକି ଟିଭି ଲଗେଇଦେଲେ, ଫ୍ୟାନ୍ ଲଗେଇଦେଲେ, ବେଡ଼ସିଟ୍ ଘୋଡ଼ି ହେଇକି ପଡ଼ିଗଲେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି କାଲି ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଆପଣଙ୍କ ସହ ଦେଖାହେବି, ଢେର ସାରା କଥା ହେବି। ରହିଯାଉଛି, ଜୟ ଜଗନ୍ନାଥ। ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିନେବେ। ସମସ୍ତଙ୍କୁ ବାଏ ବାଏ।